ଟିକେ ମଧ୍ୟ ସମୟ ନାହିଁ। ସେ କଣ ଏତେ ବଡ଼ ଲୋକ ହେଇଗଲା? ନା ପ୍ରତିଭା, ମୁଁ ତାକୁ ଫୋନ ଜମା କରିବିନି ନା।
ଆରେ, କେମିତି ମ୍ୟାନେଜ କରିବ ଯେ? ଆଉ କେତେ ଦିନ?
ମାନେ, ଯେତେବେଳେ ମୁଁ ଚାକିରି କରୁଥିଲି ସେତେବେଳେ ତ ଫ୍ୟାମିଲିଟା ମ୍ୟାନେଜ କରୁଥିଲି ନା। ଆଉ ଏବେ ହଠାତ୍ କଣ ରିଟାୟାର ହେଇଗଲି, କଣ ଫ୍ୟାମିଲିଟାକୁ ମେଣ୍ଟେନ୍ କରିପାରିବିନି? ପ୍ରତିଭା, ତମେ ବ୍ୟସ୍ତ ହୁଅ, ଆମେ ମ୍ୟାନେଜ କରିଦେବା।
ଏତେ ଦିନ ହେଲା, ତମେ ଜାଣିପାରୁଛ କି ନାହିଁ? 3 ମାସ ହେଲା ପ୍ରତିଭାକୁ ଘର ଭଡ଼ା ଦେଇନି। ତମେ ଏବେ କଷ୍ଟରେ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି। କଣ ତମେ ମ୍ୟାନେଜ କରିବ?
ମାନେ କଣ କହୁଛ ତମେ? ତାକୁ ମୁଁ ଫୋନ କରି ହାତ ପତେଇ ପଇସା ମାଗିବି? ନା ନା, ସେ କଣ ଭୁଲି ଯାଉଛି? ଯେତେବେଳେ ସେ ଛୋଟ ଥିଲା, ତାର ସମସ୍ତ ମନର କଥା ସେ କହିବା ଆଗରୁ ଆମେ ପୂରଣ କରିଦେଉଥିଲୁ। ଆଉ ଆଜି ଆମେ ବୁଢା ବୁଢୀ, ବୁଢା ବୁଢୀକି ଆଉ କଣ ଦରକାର ପ୍ରତିଭା? ଚାରି କାନ୍ଥର ଗୋଟେ ବଖରା ଆଉ ପୁଅ ବୋହୂ ନାତି ନାତୁଣୀ ମାନଙ୍କର କିଛି ସ୍ନେହ ଆଉ ଏ ପେଟକୁ ଖାଇବା ପାଇଁ ମୁଠାଏ, କଣ ଏସବୁ ସେ ବୁଝିପାରୁନି? ତାକୁ ଆମେ କହିବାକୁ ପଡିବ ଯେ ଆମକୁ କଣ ଦରକାର। ନା ନା ପ୍ରତିଭା, ମୁଁ ପାରିବିନି ନା।
ସେ ତ ତମକୁ ପଚାରୁଛି ତମକୁ କଣ ଦରକାର, ତମେ ତାକୁ ସମ୍ମାନ ସହିତ କିଛି ବି କହୁନ।
ହଁ, ମୁଁ ଜଣେ ସ୍ୱାଭିମାନୀ। କାହିଁକି ନା ତମେ ବୋଧେ ଭୁଲି ଯାଉଛ, ଏ ଘରକୁ ମୁଁ କେତେ ଯତ୍ନରେ ମୋର ସମସ୍ତ ପୁଞ୍ଜି ଲଗେଇ ବନେଇଥିଲି। ଆଉ ସେ ବଗିଚାଟା ଦେଖୁଛ, ତମରି ପସନ୍ଦରେ ବନେଇଥିଲି। ହଁ, ଆଉ ପ୍ରତିଭା, ଏଇ ଦେଖ, ଏଠି ଆମ ପୁଅ ଖେଳୁଥିଲା ନା? ଆଉ ସେଠି ତା ପାଇଁ ଗୋଟେ ଦୋଳି ଲଗାଇଥିଲା, ସେଟା ତମେ ହିଁ ଲଗେଇଥିଲ ରଜ ବେଳେ। କେମିତି ଭୁଲିବି ପ୍ରତିଭା? ଶେଷରେ ଝିଅର ବାହାଘର ଆଉ ପୁଅର ଇଞ୍ଜିନିୟରିଂ ପଢା ପାଇଁ ଏ ଘରଟା ବିକିଦେଲି। ହେଲେ କାହାକୁ ହାତ ପତେଇ ନଥିଲି ପ୍ରତିଭା। ଭାବିଥିଲି ପୁଅ ଝିଅର ଭବିଷ୍ୟତ ଆଗରେ ଏ ଘରଟା କିଛି ନୁହେଁ। ହେଲେ କଣ ହେଲା? ଶେଷରେ ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ଏ ଘରେ ହିଁ ଭଡ଼ାରେ ରହିବାକୁ ପଡ଼ିଲା। ନା ପ୍ରତିଭା, ନା, ମୋ ଦ୍ୱାରା ଆଉ କିଛି ହେଇପାରିବନି। ତାକୁ ମୁଁ ଆଉ କଣ କରିବି?
ସେଥିପାଇଁ ତ ତୁମକୁ କହୁଛି, ଥରେ ତାକୁ କଥା ଦେଇକି ଦେଖ। ମୋର ବିଶ୍ୱାସ, ସେ ନିଶ୍ଚୟ କିଛି ନା କିଛି ସମାଧାନ କରିବ। ଥରେ କଥା ହେଇକି ଦେଖ ନା।
ମୁଁ କହିଲି ପରା ତମକୁ, ମୁଁ ତାକୁ ଜମା ଫୋନ କରିବିନି। ନା, ମୋ ଦ୍ୱାରା ହବନି।
ତମେ ଯେମିତି ତମ ପୁଅ ସେମିତି। ତମେ ତମ ପରିବାର ଛାଡ଼ିଦେବ କି ସେ ତାର ଅଭିମାନ ଛାଡ଼ିଦେବ?
ମୁଁ ଯଦି ଏତେ ଚିନ୍ତା, ତାହେଲେ ଏଇ ନିଅ, ମୁଁ ତମକୁ ତାର ଫୋନ ଲଗେଇ ଦଉଛି ଆଉ କଥା ହୁଅ ତମେ। ଏଇ ନିଅ।
ହ୍ୟାଲୋ ପୁଅ, କେମିତି ଅଛୁ?
ହଁ, ମୁଁ ଭଲ ଅଛି।
ଗୀତା, ମିଶା କେମିତି ଅଛନ୍ତି ରେ ପୁଅ?
ହଁ, ସେମାନେ ବି ଭଲ ଅଛନ୍ତି ମା।
ଆରେ, ତୁ ତ ବେଶୀ ବଡ଼ ଲୋକ ହେଇଗଲୁ ନା, ତତେ ଫୋନ କରିବାକୁ ସମୟ ହଉନି।
ମା, ବାପା ତ ମନା କରିଛନ୍ତି ନା ମତେ।
ଆରେ, ସେ ତୋର ବାପା,
ତାକୁ କହିଦିଅ, ସେ ଆସୁ କି ନ ଆସୁ, ହେଲେ ଆମ ବୋହୂ ଆଉ ଈଶାନକୁ ପଠେଇ ଦିଅ। ଏ ବୟସରେ ନାତିକୁ ଦେଖିବା ପାଇଁ କଣ ତାର ପରମିଶନ ନେବାକୁ ପଡିବ?
ଦେଖ ପୁଅ, ଈଶାନକୁ ତୁ ବହୁତ ଦିନ ହେଲା ଦେଖିନାହୁଁ। ରିଟାୟାର୍ଡ ପରଠାରୁ ଦିନ ରାତି ତାକୁ ମନେ ପକଉଛି। ତାକୁ ଥରେ ନେଇକି ଆ।
ଆଚ୍ଛା ମା, ମୁଁ ଆସିବି ଆସିବି। ସାର୍, ସେ ଫାଇଲଟା ମୁଁ ସେଣ୍ଡ କରିଦେଇଛି। ଆଚ୍ଛା ମା, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ପରେ କଲ୍ କରୁଛି ତତେ।
ଆରେ ପୁଅ, ଏ ଶୁଣ ତ, ଆରେ ଟିକେ ଶୁଣ। ଫୋନଟାକୁ ରଖିଦେଲ।
ଥିବା ବୁଝିଲ, ପିଲାମାନେ ବଡ ହେଇଗଲେ ପର ହେଇଯାଆନ୍ତି, ଆଉ ବାପା ମା ଯୋଉଠି ସେଇଠି ରହିଯାଆନ୍ତି।
ତମେ ସେଇଆ ଭାବୁଛ, ମୋ ପୁଅ କିନ୍ତୁ ସେମିତି ନୁହେଁ।
ହଉ।
ଆଉ ଇଶାନ, କଣ କରୁଛ?
ଆଜି ଏତେ ଲେଟ୍ ହେଇଗଲା ଯେ? କାମ ବେଶୀ ପ୍ରେସର ଥିଲା କି?
ଭାରି ପ୍ରେସର ଥିଲା।
ଯିବା।
ଭାଇ, please silent, please silent.
ଆଚ୍ଛା ଶୁଣ ତ, ମୁଁ କଣ କହୁଥିଲି କି, ବାପାଙ୍କୁ ଟିକେ କଲ୍ କରୁନ, ମା ବହୁତ ମନ ଦୁଃଖ କରୁଥିଲେ।
ଆରେ ସମସ୍ତଙ୍କର ସେଇ ଗୋଟିଏ କଥା, ଖାଲି ବାପାଙ୍କୁ କଲ୍ କର, ବାପାଙ୍କୁ କଲ୍ କର। ମା ବି ଏବେ ଫୋନ୍ କରିଥିଲା, ସିଏ ବି ସେଇ କହୁଥିଲା ବାପାଙ୍କୁ ଫୋନ୍ କର ବୋଲି।
ଆଚ୍ଛା, ବାପାଙ୍କୁ ଟିକେ ଘରକୁ ଆଣିଲେ ହୁଅନ୍ତାନି? ଆମ ପାଖରେ ରୁହନ୍ତେ, ଈଶାନ ସହ ରହିଲେ ତାଙ୍କୁ ବି ଭଲ ଲାଗନ୍ତା।
ଘର ତମେ ଯୋଉ କଥା କହୁଛ, ମୁଁ ଆଉ ଛାଡ଼ିଛି? ମୁଁ ତାକୁ କେତେ ଥର ମନ ତାଙ୍କୁ କହିଛି ଆସିବାକୁ, ହେଲେ ତାଙ୍କର କଣ ନା ସେଇ ଗୋଟିଏ କଥା, ବାସ୍ ମୋର ସେଇ ପୁରୁଣା ଘର, ମୋର ସେଇ ସାଙ୍ଗସାଥି ଆଉ ମୋର ଖେଳ, ୟାକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି। ଛୋଟ ଛୁଆ ହେଇଛନ୍ତି ନା କଣ? ମୁଁ ବି ଆଉ ବାଧ୍ୟ କରିବିନି, କହିଦେଉଛି।
ଛୋଟ ଛୁଆ ନୁହେଁ। ଆଚ୍ଛା, ତୁମ ଛୋଟବେଳ କଥା ମତେ ଟିକେ କୁହ ତ। ଛୋଟବେଳେ ତମେ ସ୍କୁଲକୁ କେମିତି ଯିବା ଆସିବା କରୁଥିଲ?
ମୁଁ ସାଇକେଲରେ ଯାଉଥିଲି।
ଯିବା ଆସିବା ସାଇକେଲରେ କରୁଥିଲ?
ହଁ।
ନିଜ ସାଇକେଲରେ?
ବାପା ମୋତେ ସାଇକେଲରେ ନେଇକି ସ୍କୁଲରେ ଛାଡ଼ନ୍ତି, ଆଉ ବାସ୍ 4ଟା ହେଇଗଲେ ସ୍କୁଲ ଯେତେବେଳେ ଛୁଟି ହୁଏ, ମୋତେ ସେ ଅନେଇକି ଥାନ୍ତି ସ୍କୁଲରୁ ଆଣିବେ ସାଇକେଲରେ।
ଆଚ୍ଛା, ଆଉ ଅଲଗା ସାଙ୍ଗମାନେ ତୁମର?
ସେମାନେ ଚାଲିକି ଯାଆନ୍ତି।
ହୁଁ। ଆଚ୍ଛା, ଛୋଟ ଥିଲାବେଳେ ସବୁବେଳେ ତମ ପାଇଁ ଡ୍ରେସ୍, ନୂଆ ଡ୍ରେସ୍ ହୁଏ ନା? କୋଉ କୋଉ ପର୍ବରେ ନୂଆ ଡ୍ରେସ୍ ହୁଏ?
ସବୁ ପର୍ବରେ, ଦୀପାବଳି, ଦଶହରା, ଆଉ ସ୍ପେଶିଆଲି ଏଇ ଯୋଉ ମୋର ଜନ୍ମଦିନରେ ପକ୍କା ଡ୍ରେସଟେ ହବ।
ଆଉ ବାପା ନିଜ ପାଇଁ କେବେ କିଣନ୍ତି?
ମାନେ ମୁଁ ବାପାଙ୍କୁ କଣ ମନା କରିଛି କେବେ? ମୁଁ ଯେତେବେଳେ ପଚାରେ, ବାପା ଟିକେ ଡ୍ରେସ୍ ନେବି, ଆରେ ମୋର କଣ ହବ ଡ୍ରେସ୍, ମୋର ବହୁତ ଡ୍ରେସ୍ ଅଛି।
ହଁ, ମୁଁ ଦେଖିଛି ବାପାଙ୍କର କେତେ ଡ୍ରେସ୍ ଅଛି। ଆଚ୍ଛା, ତୁମେ ଜବ୍ କଲା ପରେ ବାପାଙ୍କୁ କିଛି ଡ୍ରେସ୍ କିଣି ଦେଇଛ, ନୂଆ ଡ୍ରେସ୍?
ସେଇ ଜିନିଷ ନା ମୁଁ ବହୁତ ଥର ତାଙ୍କୁ ପଚାରିଛି, ହେଲେ ସେ କହନ୍ତି, ନାଇଁ ରେ ପୁଅ, ତୋ ପାଇଁ କିଣି, ଈଶାନ ପାଇଁ କିଣିବୁ।
ଆଚ୍ଛା, ଛୋଟବେଳେ ତମେ କୋଉଠି ପଡି ଯାଇଥିଲ, କଣ ତମର ଅସୁବିଧା ହେଇଥିଲା ସେଇ ଟାଇମରେ ଟିକେ କୁହ ତ।
ଆଚ୍ଛା, ସେଇ କଥା। ମୁଁ ପିଲାବେଳେ ବହୁତ ଦୁଷ୍ଟ ଥିଲି। ଏମିତି ଥରେ ପିଜୁଳି ଗଛରେ ଚଢ଼ି ଯାଇଥିଲି ଆଉ ହଠାତ୍ ଖସିଗଲି ଗଛରୁ, ଆଉ ଦେଖେ ତ ମୋର ଦିଟା ଗୋଡ଼ ଭାଙ୍ଗି ଯାଇଛି। ସେଇ ବାପା ମୋତେ କାନ୍ଧରେ ପକେଇ ହଠାତ୍ ହସ୍ପିଟାଲକୁ ନେଇ ଯାଇଥିଲେ, ଆଉ ସେଠି ପୁରା ରାତି ମୋ ପାଖରେ ସେ ଜଗି ରହିଥିଲେ।
ମା ନଥିଲେ?
ମାକୁ ସେ ଘରକୁ ପଠେଇ ଦେଇଥିଲେ।
ମାନେ ବାପା ସବୁ ତୁମର କରିଥିଲେ?
ଆଉ ସେ ମୁଁ ଯେତେବେଳେ ମଝିରେ ଉଠିକି ଦେଖେ, ବାପା କାନ୍ଦୁଥାନ୍ତି ସେଠି। ଆଉ ମୁଁ ଯେତେବେଳେ ପଚାରେ, ବାପା କଣ ପାଇଁ କାନ୍ଦୁଛ? ସେ କହନ୍ତି, ନାଇଁ ରେ ପୁଅ, କିଛି ନୁହେଁ, ମୋଠୁ ବେଶୀ ତ କଷ୍ଟ ସିଏ ତ ପାଉଥିଲେ। ହେଲେ ମତେ ଗୋଟେ କଥା କୁହ ତ, ଏ କଥା ତମେ ମତେ କାହିଁକି ପଚାରୁଛ ଆଜି?
କାହିଁକି ପଚାରୁଥିଲି? ତମକୁ ବାସ୍ ମନେ ପକେଇ ଦଉଥିଲି। ତମେ କେମିତି ଭୁଲିଗଲ ବାପାଙ୍କର ସେଇ ସ୍ନେହ, ସେଇ ତ୍ୟାଗ ଆଉ ଭଲ ପାଇବାକୁ?
ହ୍ୟାଲୋ, ହଁ ପୁଅ, କେମିତି ଅଛୁ ରେ?
ହଁ ଅଙ୍କଲ, ଭଲ ଅଛି।
ହଁ, ମୁଁ ଏମିତି ମନେ ମନେ ତ କହୁଥିଲି, ବାପା ମାଙ୍କ ସହିତ କେବେ କଥା ହେଇଥିଲୁ ତୁ?
ଏଇ 2 ଦିନ ତଳେ କଥା ହେଇଥିଲି ମା ସହିତ।
ଆଚ୍ଛା, ନା ମୁଁ କଣ କହୁଥିଲି କି ତୁ ଟିକେ ଘରର ଭଲ ମନ୍ଦ ଟିକେ ବୁଝୁଥା।
ମା ସେମିତି ତ ଅଙ୍କଲ, ସେମିତି ତ କିଛି ମୁଁ ତ ଜାଣିନି। ମା ତ କହୁଥିଲେ ମତେ ନାଇଁ ସବୁ ଭଲ ଅଛି ବୋଲି।
ନାଇଁ, ତୋ ବାପାଙ୍କର ବୋଧେ ଦେହ ଖରାପ ଅଛି। ସେ ଗତ 3 ମାସ ହେଲାଣି ସେ ଭଡ଼ା ଦେଇନାହାନ୍ତି। ଆଉ ମୁଁ ତ ତାଙ୍କୁ ବାରମ୍ବାର ବାଧ୍ୟ କରିପାରିବିନି। କିଛି ଗୋଟେ ଅସୁବିଧା ଅଛି, ତୁ ଟିକେ ବୁଝାବୁଝି କର।
ଅଙ୍କଲ, ଏ କଥା ମୁଁ ଟିକେ ବି ହେଲେ ଜାଣିନି।
ନାଇଁ, ତୁ ଜାଣିନୁ ବୋଲି ମୁଁ ଭାବିଲି, ସେଇଥିପାଇଁ ତ ଫୋନ କଲି। ଆଉ ଟିକେ ଘର କଥା ବୁଝୁଥା, ବାପା ମାଙ୍କ କଥା ବୁଝୁଥା, ସେ ଭାରି ଅସୁବିଧାରେ ଅଛନ୍ତି ରେ।
ଆଚ୍ଛା ଅଙ୍କଲ, ଅଙ୍କଲ, ଗୋଟେ କଥା କହିବି, ଟିକେ ଶୁଣିବେ?
କହୁନୁ।
ଆଚ୍ଛା, କଣ କହୁଥିଲି କି ସେଇ ଘରକୁ ଯଦି ଆମେ ଆଉ ଥରେ ଫେରି ପାଇଥାନ୍ତୁ, ସେଇ ଘରେ ଆମେ ଭଡ଼ାରେ ରହୁଛୁ, ଘରକୁ ଯଦି ଆପଣ ଆଉ ଥରେ ଆମକୁ ଫେରେଇ
ନା ନା, ମୁଁ ବୁଝିପାରିଲିନି, ଫେରି ପାଇଥାନ୍ତୁ ମାନେ? ହଉ ଠିକ ଅଛି, ଗୋଟେ କାମ କର, ତୁ ଘରକୁ ଆସ, କଥା ହବା, ହେଲା?
ଆଚ୍ଛା ଅଙ୍କଲ, ମୁଁ ଆପଣଙ୍କୁ ପଛରେ କଥା ହଉଛି ଆପଣଙ୍କ ସହିତ।
ଆଚ୍ଛା, ହଉ, ରହିଲି।
କିଏ ଫୋନ କରିଥିଲେ?
ରଥ ଅଙ୍କଲ ଫୋନ କରିଥିଲେ।
ରଥ ଅଙ୍କଲ ଗାଁରେ? କିଛି ଅସୁବିଧା ହେଇଛି କି?
ଆରେ ନା ନା, ସେ କିଛି ନାହିଁ, ସେ ଏମିତି ପଚାରୁଥିଲେ କେମିତି ଅଛୁ କଣ ନାହିଁ ବୋଲି।
ଘରେ କିଛି ଅସୁବିଧା ହେଇଥିବ ବୋଧେ।
ନା ନା, ସେମିତି କିଛି ନାହିଁ। ଆଚ୍ଛା, ତୁମେ ରେଡି କରୁଥାଅ, ବସିଥାଅ, ମୁଁ ଆସୁଛି ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି।
ମୋବାଇଲ।
ପ୍ରତିଭା, କଣ ଦେଖି ବସିଛ? ପୁଅର ଫୋନକୁ? ବ୍ୟସ୍ତ ଥିବ ସେ ସବୁଦିନ ପରି। ରଥବାବୁ ଏ ସମୟରେ? ହ୍ୟାଲୋ।
ହ୍ୟାଲୋ, ପଣ୍ଡାବାବୁ ଘରେ ଅଛନ୍ତି?
ଘରେ ଅଛି ଆଜ୍ଞା, ନମସ୍କାର।
ଆଉ କଣ କିଛି ବ୍ୟସ୍ତ ନାହାନ୍ତି ତ?
ନାଇଁ ଆଜ୍ଞା।
ଆଚ୍ଛା, ମୁଁ କଣ କହୁଥିଲି କି 10:30 11ଟା ବେଳକୁ ମୁଁ ଆସିବି, ହେଲା? ଆପଣ ଘରେ ଥିବେ।
ନିଶ୍ଚୟ ଆଜ୍ଞା, ଆପଣଙ୍କର ଘର, ଯେତେବେଳେ ଚାହିଁବେ ଆସିପାରିବେ।
ଆଜ୍ଞା, ରହିଲି ତାହେଲେ।
ହଉ ଆଜ୍ଞା।
କଣ କରିବ ଯେ? ଯଦି ସେ ଘର ଭଡ଼ା ନେବାକୁ ଆସୁଛି?
ଆରେ ଯଦି କଣ, ସେ ତ ଘର ଭଡ଼ା ହିଁ ନେବାକୁ ଆସୁଛନ୍ତି। ତମେ ଏତେ କାହିଁ ବ୍ୟସ୍ତ ହଉଛ? ବସିଲ, ସେସବୁ ମୁଁ ମ୍ୟାନେଜ କରିଦେବି। ଆଚ୍ଛା, ଆଉ ଗୋଟେ କଥା, ରଥବାବୁ ଏବେ 11ଟାରେ ପହଞ୍ଚିଯିବେ, ତ ତମେ ଗୋଟେ ଭଲ ଜଳଖିଆ ବନେଇବ, ହେଲା? ଯାଅ।
ରଥବାବୁ ଫୋନ କରିଥିଲେ କି? କେତେବେଳେ ଆସୁଛନ୍ତି?
ନାଇଁ, ସମୟ ତ ହେଇଗଲାଣି, କାଇଁ ଫୋନ ଆସିନି, ବୋଧେ ଏବେ ଆସିଥିବେ ଆଉ।
ଜଳଖିଆ ରେଡି କରିଦେଇଛି।
କରିଦେଇଛ? ହଉ ଭଲ, ବସ।
ଆଚ୍ଛା, ତମେ ରେଡି ତ? ଆସ।
ଆରେ, ଏଇ ରଥବାବୁ ଆସିଲେଣି ବୋଧେ, ଗଲ ଦେଖିଲ।
ଆରେ ନିଶା, ଏଇ ଦେଖିଲ ଦେଖିଲ କିଏ ଆସୁଛି।
ଆରେ ଈଶାନ, ମୋ ନାତିଟାରେ, କେମିତି ହଠାତ୍ ପଳେଇ ଆସିଲ ରେ ତମେ? ଆୟୁଷ୍ମାନ, ଆୟୁଷ୍ମାନ ଭବ।
ଆରେ ମା, ଆଜି ତ ଭଲ ବାସ୍ନା ହଉଛି, କଣ ଭଲ ଖାଇବା ହେଇଛି ବୋଧେ। କିଏ ଆସୁଛନ୍ତି କି?
ହଁ, ସେସବୁ କଥା ଛାଡ଼, ତମେ ଦି ଜଣ ଯାଇ ରେଷ୍ଟ ନିଅ।
ଆଚ୍ଛା, ଆମେ ଅଛୁ, ଆରାମ କରୁଛୁ, ଟିକେ ଯିବୁ ଆଉ ବସିଛୁ ଟିକେ।
ପଣ୍ଡାବାବୁ ଅଛନ୍ତି ଘରେ?
ଆଚ୍ଛା, ରଥବାବୁ, ରଥବାବୁ ଆସନ୍ତୁ ଆସନ୍ତୁ।
ହଁ, ପୁଅ ବୋହୂ ଆସିଛନ୍ତି?
ହଁ।
କେମିତି ଘରଟା ପୁରା ଖୁଲି ଯାଇଛି, ପୁରା ଖୁସିରେ ଲାଗୁଛି। ଆଉ କଣ ନିଶା, କଣ ଭଲ ଅଛୁ? ଆଉ କୁହ, ଠିକ ଅଛି ତ?
ହଁ ତ, ଠିକ ଅଛି।
ତାହେଲେ ପଣ୍ଡା ନା ନା ନା, ମୁଁ ଖାଇକି ବାହାରିକି ଖାଲି ଦେଖା କରିକି ଆସିବି। ହେଲା, ଆସୁଛି।
ଆଚ୍ଛା ଅଙ୍କଲ, ଆପଣଙ୍କ ପେମେଣ୍ଟ ମିଳିଗଲା ତ?
ତୁ ଚିନ୍ତା କରନା, ସବୁ ମିଳିଯିବ। ରହିଲି ତାହେଲେ।
ଧନ୍ୟବାଦ। ଲିଜା, ବାପାଙ୍କୁ।
ଏ ଝିଅ,
ଦେଖନ୍ତୁ ବାପା, ତାଙ୍କୁ
କିଛି ଜାଣିପାରୁନି। ଏଇ ଦେଖିଲ।
କଣ?
ଏଇଟା କଣ? କିଛି ଜାଣୁନି, ଦେଖ ଟିକେ।
ଆରେ ପୁଅ, ଏ ତୁ କଣ? ପ୍ରତିଭା, ଏଇ ଦେଖ, ପୁଅ ଆମର କଣ କରିଛି। ଏଇ ଘର ଆମକୁ ଫେରେଇ ଦେଇଛି ପ୍ରତିଭା। ଆରେ ପୁଅ, ଏ କଣ କେମିତି କଲୁ ରେ?
ବାପା, ତମେ ସିନା କିଛି ମୁହଁ ଖୋଲି କୁହନି, ହେଲେ ମୁଁ ଆପଣଙ୍କର ପ୍ରତ୍ୟେକଟି କଷ୍ଟ ବୁଝିପାରେ। ମୋ ଏଇ ସ୍ୱପ୍ନ ପାଇଁ ଆପଣ ଦିନେ ଏଇ ଘରକୁ ବନ୍ଧା ପକେଇ ଦେଇଥିଲେ, ଏଇ ଘରକୁ ବିକି ଦେଇଥିଲେ। ହେଲେ ଏଇ ଘର ଆପଣଙ୍କର ଥିଲା ଆଉ ଆପଣଙ୍କର ହିଁ ରହିବ। ଏଇ ଘରର ଅସଲ ମାଲିକ ଏଇ ଆପଣ।
ସତରେ ପୁଅ।
ମୁଁ ଘର ଛାଡ଼ିଥିଲି ବାପା, ହେଲେ ତମକୁ ନୁହେଁ।
ମୋ ପୁଅ ବଡ଼ ହେଇଯାଇଛି, ସତରେ ତୁ ବଡ଼ ହେଇଗଲୁ।
ଏ ଥିଲା ଛୋଟିଆ।